ରଥଯାତ୍ରାରେ ବର୍ଷା ଓ ଅନୁଭବ ଦେବେ ଖୁସି ଖବର। ମହାପ୍ରଭୁଙ୍କ ରଥଯାତ୍ରାରେ ବର୍ଷା ଓ ଅନୁଭବ ତାଙ୍କ ପ୍ରଶଂସକମାନଙ୍କୁ ଖୁସି କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଯାହା ଚାହୁଁଥିଲେ ତାହା ଘଟିବାକୁ ଯାଉଛି। ଆଉ ଏଇ ଖୁସି ଖବର ଶୁଣିବା ପରେ ଆପଣମାନେ ମଧ୍ୟ ଖୁସିରେ ନାଚି ପକାଇବେ। ଦର୍ଶକ ବନ୍ଧୁ, ସବୁବେଳେ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଚାହିଁଛନ୍ତି କି ଶୁଆ ସାରି ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଗୋଟିଏ ଛାତ ତଳେ ଦୁହେଁ ରୁହନ୍ତୁ। ପୁଣି ଥରେ ସେମାନଙ୍କ ଭିତରେ ସେଇ ପୁରୁଣା ଭଲ ପାଇବା ଫେରିଆସୁ ଆଉ ଦୁହେଁ ଦୁହିଁଙ୍କୁ ସହିତ ଫିଲ୍ମ କରନ୍ତୁ ଆଉ ସାରା ଓଡ଼ିଶାବାସୀ ଖୁସି ହେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଓ ଅନୁଭବ ଆପଣମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ଆଉ ସେଇ ଖୁସି ଖବରଟି କଣ, ତ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଅଧିକ ବିଶ୍ୱାସ କରନ୍ତି, ବହୁତ ଅଧିକ ଭଲ ପାଆନ୍ତି। ଆଉ ଆଗକୁ ମାତ୍ର କେଇଟା ଦିନ ଗଲେ ଆସୁଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏଇ ରଥଯାତ୍ରାରେ ବର୍ଷା ଓ ଅନୁଭବ ଦୁହେଁ ମିଶି ତାଙ୍କ ପ୍ରଶଂସକମାନଙ୍କୁ ଦେବାକୁ ଯାଉଛନ୍ତି ଖୁସି ଖବର। ଯେଉଁ ଖୁସି ଖବର ପାଇଁ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଅନେକ ଦିନରୁ ଅପେକ୍ଷା କରିଥିଲେ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲେ କି ବର୍ଷା ଓ ଅନୁଭବ ଦୁହେଁ ଏକାଠି ହୋଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଖୁସି ହେବେ ଯେ ଆଗକୁ ରଥଯାତ୍ରା ଆସୁଥିବା ବେଳେ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଭାବୁଛନ୍ତି ପୁଣି ଥରେ ବର୍ଷା ଓ ଅନୁଭବଙ୍କୁ ମହାପ୍ରଭୁ ଜଗନ୍ନାଥ ଏକାଠି କରିଦିଅନ୍ତୁ ଆଉ ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ଏକାଠି ହେବେ କି ନାହିଁ ତାହା ତ ସୂଚନା ନାହିଁ। ହେଲେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କୁ ଡାକୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ଖୁସି ହେବେ ବର୍ଷା ଓ ଅନୁଭବ ଏକାଠି ହେଲେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।